Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମରୁ ଆସିଲା ଭଲ ଖବର। ସ୍କୁଲ ଖରା ଛୁଟି ପାଇଁ ଘୋଷଣା କଲେ ରାଜ୍ୟ ସରକାର, ଜାଣନ୍ତୁ କେବେଠାରୁ ଲାଗୁ ହେବ। ଚଳିତ ବର୍ଷ ସ୍କୁଲର ଖରାଛୁଟି ଅବଧିକୁ କମାଇ ଦେଇଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଖରାଛୁଟି ହେଉଥିବା ବେଳେ ଏଥର ମାତ୍ର 10 ଦିନର ଏହାକୁ ସୀମିତ ରଖାଯାଇଛି। ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଖରାଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କୋଭିଡ-19 ଯୋଗୁଁ ଗତ 2 ବର୍ଷ ହେବ ପିଲାମାନଙ୍କର ପାଠପଢ଼ା ବ୍ୟାହତ ହୋଇଥିଲା। ତେଣୁ ସେଥିପାଇଁ ଏଥର ପିଲାମାନଙ୍କର ପଢ଼ାକୁ ଗୁରୁତ୍ୱ ଦେଇ ଖରାଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁଦ୍ଧ ଜାହାଜ ବୁଡ଼ିବା ପରେ ପ୍ରତିଶୋଧ ପରାୟଣ ରୁଷ। କିଭ୍ ଓ ପଶ୍ଚିମ ୟୁକ୍ରେନରେ ପୁଟିନ ସେନାର ଭୟଙ୍କର ଆକ୍ରମଣ। ଯୁଦ୍ଧ ଜାହାଜ ମସ୍କୋ ବୁଡ଼ିଯିବା ପରେ ରୁଷ ଅଧିକ ପ୍ରତିଶୋଧ ପରାୟଣ ହୋଇଯାଇଛି। ଏହି ଜାହାଜକୁ ୟୁକ୍ରେନ ଆକ୍ରମଣ କରି ଧ୍ୱଂସ କରିଦେଇଛି ବୋଲି ଦାବି କରିବା ପରେ ରୁଷ ପୁଣି ଥରେ କିଭ୍ ଓ ପଶ୍ଚିମ ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଦେଇଛି। ଏବେ ରୁଷ ଟାର୍ଗେଟରେ ସାମରିକ ପ୍ରତିଷ୍ଠାନ। ରୁଷ ଆକ୍ରମଣ ୟୁକ୍ରେନର ଦୁଇଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି। ୟୁକ୍ରେନ ରାଜଧାନୀ କିଭ୍ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ରୁଷ ଏକ ପ୍ଲାଣ୍ଟକୁ କ୍ଷେପଣାସ୍ତ୍ର ମାଡ଼ କରି ଛାରଖାର କରିଦେଇଛି। ସାମରିକ ଫ୍ୟାକ୍ଟ୍ରିକୁ ଧ୍ୱଂସ କରିବା ପାଇଁ ରୁଷ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିଛି। ଏହି ସାମରିକ ଫ୍ୟାକ୍ଟ୍ରିରେ ନେପଚୁନ୍ କ୍ରୁଜ୍ କ୍ଷେପଣାସ୍ତ୍ର ତିଆରି ହୋଇଥାଏ। ରୁଷ ଏହି ଫ୍ୟାକ୍ଟ୍ରି ଉପରେ ପାଞ୍ଚ ଥର ଆକ୍ରମଣ କରିଛି। ରୁଷର ଆକ୍ରମଣ ପରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ବନ୍ୟା ଓ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ହେବ ବୋଲି ଭାରତ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ଆସନ୍ତା ମୌସୁମୀ ସମୟରେ ବାତ୍ୟା ଓ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ଶନିବାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଛି। ଓଡ଼ିଶାରେ ମେ ଓ ଜୁନ୍ ମାସରେ ବାତ୍ୟାର ଆଶଙ୍କା ରହିଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଗତ 8 ତାରିଖରେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ ସୁପର ସଣ୍ଡେରେ ଆଜି ହେବ ଦୁଇଟି ଜବରଦସ୍ତ ମୁକାବିଲା। ସୁପର ସଣ୍ଡେରେ ଆଜି ଦୁଇଟି ଜବରଦସ୍ତ ମୁକାବିଲା ହେବ। 28ତମ ଲିଗ୍ ମ୍ୟାଚ୍ରେ ପ୍ରଥମେ ପଞ୍ଜାବ ଓ ହାଇଦ୍ରାବାଦ ଓ 28ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ଓ ଗୁଜୁରାଟ ପରସ୍ପରକୁ ଭେଟିବେ। ହାଇଦ୍ରାବାଦ ଓ ପଞ୍ଜାବ 6 ପଏଣ୍ଟ ସହିତ ଟେବୁଲର ସ୍ଥାନ ପାଇଛନ୍ତି। ପଞ୍ଜାବ କିଙ୍ଗସ୍ ଉପରେ ରହିଛି। ଆଜିର ମ୍ୟାଚ୍କୁ ଜିତି ଏସ୍ଏଚଆର୍ ଉପରକୁ ଉଠିବାକୁ ଲକ୍ଷ୍ୟ ରଖିଛି। ତେବେ ସନରାଇଜର୍ସ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଥିଲା। ଏହାପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ତେବେ ଶୃଙ୍ଖଳିତ ବୋଲିଂ ସହିତ ଚମତ୍କାର ରଣନୀତି ବଳରେ ଦଳର ବିଜୟ ଧାରା ଜାରି ରହିଛି। ଆଜି ଚେନ୍ନାଇ ସୁପର କିଙ୍ଗସକୁ ସଫଳ ହେବାକୁ ହେଲେ ସବୁ ଶକ୍ତି ଖଟାଇବାକୁ ପଡ଼ିବ। ସେହିପରି ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ପଏଣ୍ଟ ଟେବୁଲ ଟପ୍ରେ ରହିଛି। ଆଜିର ମ୍ୟାଚ୍ ଜିତି ଦଳ ଶୀର୍ଷ ସ୍ଥାନ ବଜାୟ ରଖିବାକୁ ମଧ୍ୟ ଚେଷ୍ଟା କରିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହନୁମାନ ଜୟନ୍ତୀ ଅବସରରେ 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତିର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟ ମୋରବିରେ 108 ଫୁଟ ଉଚ୍ଚତାର ହନୁମାନଙ୍କ ମୂର୍ତ୍ତିକୁ ଉନ୍ମୋଚନ କଲେ ମୋଦି। ହନୁମାନ ଜନ୍ମ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂରେ ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଦେଶବାସୀଙ୍କୁ ହନୁମାନ ଜନ୍ମ ଉତ୍ସବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ପ୍ରଭୁ ହନୁମାନ ନିଜର ଭକ୍ତି ଓ ପ୍ରେରଣାରେ ସଭିଙ୍କୁ ବାନ୍ଧି ରଖିଛନ୍ତି। ସମସ୍ତ ତାଙ୍କଠାରୁ ପ୍ରେରଣା ପାଇଥାଏ। ହନୁମାନ ଜଣେ ଏଭଳି ଶକ୍ତି ଏବଂ ସମ୍ବଳ ଅଟନ୍ତି, ଯିଏ ସମସ୍ତ ବନବାସୀ ପ୍ରଜାତିକୁ ମାନ ସମ୍ମାନର ଅଧିକାରୀ ଦେଇଛନ୍ତି। ତେଣୁ ସେ ଶ୍ରେଷ୍ଠ ଭାରତର ପ୍ରମୁଖ ସୂତ୍ର ଅଟନ୍ତି ବୋଲି ମୋଦି ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି। ତ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ବଢ଼ୁଛି ଖରାର ତାତି। ତେବେ ତାତିରେ ସିଝୁଛନ୍ତି ରାଜ୍ୟବାସୀ। ତାତି ଯୋଗୁଁ କାଳବୈଶାଖୀ ସମ୍ଭାବନା ମଧ୍ୟ ଅଧିକ ରହୁଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା। ଏହିସବୁ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 18 ଏବଂ 19 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ବର୍ଷକୁ ମିଳିବ 300 ଇଏଲ୍। ଖୁବଶୀଘ୍ର କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ଶ୍ରମ ନିୟମ। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ଲାଗୁ ହୋଇପାରେ ନୂଆ ୱେଜ୍ କୋଡ୍। ଏନେଇ ସମସ୍ତ କ୍ଷେତ୍ରରେ ଏଚ୍ଆର୍ ମୁଖ୍ୟଙ୍କ ସହିତ ଆଲୋଚନା ହୋଇଛି। ଯଦି ନୂଆ ଶ୍ରମ ନିୟମ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀମାନଙ୍କର ସାଲାରୀ ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ହୋଇପାରେ। ନୂଆ ଲେବର କୋଡ୍ ଗତ 2019 ମସିହାରେ ସଂସଦରେ ପାରିତ ହୋଇଥିଲା। ତେବେ ନୂଆ ନିୟମ ଲାଗୁ ହେଲେ ଏଣିକି 240 ବଦଳରେ 300 ଦିନ ବା ଇଏଲ୍ ଛୁଟି ମିଳିବ। ଏହା ସହିତ କର୍ମଚାରୀମାନଙ୍କର ବେତନ ମଧ୍ୟ ବଦଳିଯିବ। ଏହାଦ୍ୱାରା ବେସିକ୍ ସାଲାରୀରେ ହ୍ରାସ ଦେଖାଦେଇପାରେ। ସାଧାରଣ ଭାବରେ ଜଣେ କର୍ମଚାରୀଙ୍କୁ କଷ୍ଟ କମ୍ପାନୀ ବା ସିଟିସିରେ 3ରୁ 4% ମିଳିଥାଏ। Basic salary, house rent allowance, PF, gratuity, pension, entertainment allowance ଆଦି ଏଥିରେ ରହିଥାଏ। ତେବେ ନୂଆ କୋଡ୍ ଅନୁଯାୟୀ ଭତ୍ତା ମୋଟ ସାଲାରୀର 50%ରୁ ଅଧିକ ହୋଇପାରିବ ନାହିଁ। ଅର୍ଥାତ୍ ଯଦି ଜଣେ କର୍ମଚାରୀ ମାସକୁ 50,000 ପାଉଛନ୍ତି, ସେ କ୍ଷେତ୍ରରେ ତାଙ୍କର ବେସିକ୍ ସାଲାରୀ 25,000 ଟଙ୍କା ହେବା ଦରକାର। ଅବଶିଷ୍ଟ 25,000 ଟଙ୍କା ତାଙ୍କର ଭତ୍ତାରେ ସାମିଲ ହୋଇଯିବ। ଏହା ସହିତ ନୂଆ ନିୟମ ଅନୁଯାୟୀ କର୍ମଚାରୀମାନଙ୍କର କାମ କରିବାର ସମୟ 12 ଘଣ୍ଟା ହୋଇଯିବ। ସପ୍ତାହକୁ 48 ଘଣ୍ଟା କାମ କରିବା ନେଇ ପ୍ରସ୍ତାବରେ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଶାୟୀମାନଙ୍କର ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। 2022-23ରେ 40,000 ନୂଆ ନିଯୁକ୍ତି ଦେବ ଏହି ବଡ଼ IT company. Corona ମହାମାରୀ ପ୍ରକୋପ କମି ଆସୁଥିବା ବେଳେ ଅର୍ଥନୀତି ପୁଣି ଅଭିବୃଦ୍ଧି ପଥକୁ ଫେରିବା ଆରମ୍ଭ କରିଛି। ଏହା ସହିତ ତାଳ ଦେଇ ନିଯୁକ୍ତି ବଜାରରେ ମଧ୍ୟ ଉତ୍ସାହ ଫେରୁଛି। ଦେଶର ବୃହତ୍ତମ IT company TCS ଚଳିତ ଆର୍ଥିକ ବର୍ଷରେ 40,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। କମ୍ପାନୀ ଗତ ଆର୍ଥିକ ବର୍ଷ ଅର୍ଥାତ୍ 2021-22ରେ ବି 40,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଥିଲା। କିନ୍ତୁ IT ଉଦ୍ୟୋଗର ଦ୍ରୁତ ଅଭିବୃଦ୍ଧି ଯୋଗୁଁ କମ୍ପାନୀ ଧାର୍ଯ୍ୟ ଲକ୍ଷ୍ୟଠାରୁ ଢେର ଅଧିକ ସଂଖ୍ୟକ ପ୍ରାୟ 1.5 ଲକ୍ଷ କ୍ୟାମ୍ପସ ନିଯୁକ୍ତି ପ୍ରଦାନ କରିଥିଲା। କେବଳ ଚତୁର୍ଥ 3 ମାସରେ କମ୍ପାନୀ 35,000 ନିଯୁକ୍ତି ପ୍ରଦାନ କରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଫଗାନିସ୍ତାନରେ ଖୋସ୍ତ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 30ରୁ ଅଧିକ ମୃତ, ଏକାଧିକ ଗୁରୁତର। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ନେଇ ସାରା ବିଶ୍ୱରେ ହଟଚମଟ ସୃଷ୍ଟି ହୋଇଛି। ତେବେ ଏତିକି ବେଳେ ଆଫଗାନିସ୍ତାନ ଉପରେ ପାକିସ୍ତାନର ଆକ୍ରମଣ ଘଟଣା ଅନେକଙ୍କୁ ଚକିତ କରିଛି। ଏହି ଆକ୍ରମଣରେ ଅନେକ ଆଫଗାନ ବାସିନ୍ଦା ନିହତ ଓ ଆହତ ହୋଇଥିବା ସୂଚନା ରହିଛି। ତେବେ ଗତ ଶୁକ୍ରବାର ଆଫଗାନିସ୍ତାନ ଖୋସ୍ତ ଓ କୁନାର ଇଲାକାରେ ଆକାଶ ମାର୍ଗରୁ ପାକିସ୍ତାନ ଆକ୍ରମଣ କରିଥିଲା। ତେବେ ଏନେଇ ଗତକାଲି ଆଫଗାନିସ୍ତାନ ସ୍ୱୀକାର କରିଥିବା ବେଳେ ପାକିସ୍ତାନ ଲଢୁଆ ବିମାନ ଖୋସ୍ତ ଇଲାକାର ସ୍ପୁରା ଜିଲ୍ଲା ଉପରେ ଆକ୍ରମଣ କରିଥିବା ସ୍ପଷ୍ଟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ଜରୁରୀ ସୂଚନା। ଏଥର 70% ପରିବର୍ତ୍ତେ 100% ପାଠ୍ୟକ୍ରମ ସହିତ ଆରମ୍ଭ ହେବ ପାଠପଢ଼ା। ଚଳିତ ବର୍ଷ ମେ 1ରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂତନ ଶିକ୍ଷାବର୍ଷରୁ 100% ବା 100% ପାଠ୍ୟକ୍ରମ ସହିତ ପାଠପଢ଼ା ଆରମ୍ଭ ହେବ। କରୋନା ମହାମାରୀ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମରୁ 30% ସିଲାବସ କମ୍ କରିଦିଆଯାଇଥିଲା। ଏହା ସହିତ ନବମ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ସେ ଜଣାଇଛନ୍ତି। ପରିସ୍ଥିତି ସୁଧୁରିଥିବାରୁ ପୂର୍ବଭଳି ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେଣୁ ଆମେ ମଧ୍ୟ ଏହିଭଳି ପଦକ୍ଷେପ ଗ୍ରହଣ କରିବୁ ବୋଲି ସେ ଜଣାଇ ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଗୁଗୁଲ ପେ ଓ ଫୋନ୍ପେ ଜରିଆରେ ଗୋଟିଏ ମିନିଟ୍ରେ ପାଆନ୍ତୁ ଲୋନ୍। ଋଣ ନେବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆସନ୍ତୁ ଜାଣିନେବା। ବେଳେବେଳେ ଜୀବନରେ ଏପରି ଏକ ସମୟ ଆସିଥାଏ, ଯେତେବେଳେ ଆମକୁ ହଠାତ୍ ଟଙ୍କା ଦରକାର ହୁଏ। ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ ଋଣ ପାଇବା ପାଇଁ ବ୍ୟାଙ୍କର ଅନେକ ରାଉଣ୍ଡ କରିବାକୁ ପଡ଼ିଥାଏ। କିନ୍ତୁ ଆଜିକାଲି ଗୁଗୁଲ ପେ, ଫୋନ୍ପେ ଭଳି ଅନେକ ୟୁପିଆଇ ଆପ୍ ମଧ୍ୟ ସେମାନଙ୍କର ଗ୍ରାହକଙ୍କୁ ତୁରନ୍ତ ଋଣ ସୁବିଧା ପ୍ରଦାନ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଏହି ଆପ୍ ସାହାଯ୍ୟରେ ଆପଣ ଅଧିକ ଡକ୍ୟୁମେଣ୍ଟେସନ୍ ବିନା ଯଥାଶୀଘ୍ର ଋଣ ପାଇପାରିବେ। ସମ୍ପ୍ରତି ବଡ଼ ୟୁପିଆଇ ଆପ୍ କମ୍ପାନୀ ଫୋନ୍ପେ ମଧ୍ୟ ଗ୍ରାହକମାନଙ୍କ ପାଇଁ ଏହି ସୁବିଧା ଆରମ୍ଭ କରିଦେଇଛି। ତେଣୁ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଗୁଗୁଲ ପେ ଠାରୁ ଋଣ କିପରି ନେବେ, ଆସନ୍ତୁ ଜାଣିବା। ଯଦି ଆପଣ ଗୁଗୁଲ ପେ ମାଧ୍ୟମରେ ଋଣ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଆପ୍ ଖୋଲନ୍ତୁ। ଏହାପରେ ଟଙ୍କା ବିକଳ୍ପରେ ଋଣ ବିକଳ୍ପ ଚୟନ କରନ୍ତୁ। ଏହାପରେ ଆପଣ ଏଠାରେ ବିଭିନ୍ନ ପ୍ରକାର ଋଣ ଅଫର୍ ଦେଖିବେ। ଏଥିରେ ପୂର୍ବ ଅନୁମୋଦିତ ଋଣ ବିକଳ୍ପ ଚୟନ କରନ୍ତୁ। ଏଠାରେ ଆପଣଙ୍କ ଋଣ ରାଶି ଓ ପରିଶୋଧ ସମୟ ବାଛିବାକୁ ପଡ଼ିବ। ଏହାପରେ ଋଣ ନେବା ପାଇଁ ଚାର୍ଜ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପରବର୍ତ୍ତୀ ଜାରି ରଖନ୍ତୁ। ଏହାପରେ ସମସ୍ତ ବିବରଣୀ ପୂରଣ କରିବା ପରେ ମୋବାଇଲରେ ଓଟିପି ପଠାନ୍ତୁ। ଆଉ ଓଟିପି ପ୍ରବେଶ କରିବା ମାତ୍ରେ ତୁମର ଋଣ ଆପ୍ ଦ୍ୱାରା ନିଶ୍ଚିନ୍ତ ହୋଇଯିବ। ଯଦି ଆପଣ ଫୋନ୍ପେ ମାଧ୍ୟମରେ ନେବାକୁ ଚାହୁଁଛନ୍ତି, ତାହେଲେ ନିଜର ମୋବାଇଲ ନମ୍ବର ପଞ୍ଜୀକରଣ କରିସାରିବା ପରେ ଫ୍ଲିପକାର୍ଟ ପେରେ ବିକଳ୍ପ ଚୟନ କରନ୍ତୁ। ଏହାପରେ ସମସ୍ତ ଆବଶ୍ୟକ ସୂଚନା ଓ ଡକ୍ୟୁମେଣ୍ଟ ଆପଣଙ୍କଠାରୁ ପଚରାଯିବ। ଏହାପରେ ଆପଣଙ୍କୁ ଫ୍ଲିପକାର୍ଟ ପେରେ ଆକାଉଣ୍ଟ ସୃଷ୍ଟି କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସିବିଲ୍ ସ୍କୋର ସୂଚନା ପାଇଁ ପଚରାଯିବ। ଯଦି ଆପଣଙ୍କର 750ରୁ ଅଧିକ ସିବିଲ୍ ସ୍କୋର ରହିଛି, ତେବେ ଆପଣ ଅତି ସହଜରେ ମଧ୍ୟ ଋଣ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲେହେଙ୍ଗା ଆଉ ଗହଣା ପିନ୍ଧି ଏମିତି କଲେ କନ୍ୟା, ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ, ଭିଡ଼ିଓ ହେଉଛି ଭାଇରାଲ। ସୋସିଆଲ ମିଡ଼ିଆରେ ବରବଧୂଙ୍କର ଭିଡ଼ିଓକୁ ବେଶ ପସନ୍ଦ କରାଯାଇଥାଏ। ଅନେକ ସମୟରେ ବରବଧୂଙ୍କର ମଜାଦାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥାଏ। ତେବେ ବର୍ତ୍ତମାନ ଏଭଳି ଜଣେ ନବବଧୂଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ନବବଧୂ ଜଣକ ନିଜର ଅଜବ ଗଜବ ଅନ୍ଦାଜରେ ଲୋକମାନଙ୍କର ଧ୍ୟାନ ଆକର୍ଷିତ କରୁଛନ୍ତି। ଆଉ ତାଙ୍କର ଅନ୍ଦାଜ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଛନ୍ତି। କାରଣ ଭିଡ଼ିଓରେ ବଧୂ ଜଣକ ଲେହେଙ୍ଗା ଆଉ ଅଳଙ୍କାରରେ ହିଁ ପୁଷଅପ୍ କରିବାକୁ ଲାଗୁଛନ୍ତି, ଆଉ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଲୋକେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କନ୍ୟା ଜଣକ ପୁରା ନବବଧୂ ଗେଟଅପ୍ରେ ରହିଛନ୍ତି। ଭାରି ଲେହେଙ୍ଗା ସାଙ୍ଗକୁ ପୁଣି ଅଳଙ୍କାର। ଏଭଳି ପରିସ୍ଥିତିରେ ହୁଏତ ଠିଆ ହେବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଥାଏ, କିନ୍ତୁ ଏହି କନ୍ୟା ଜଣକ ପାଇଁ ଏହା ମାମୁଲି କଥା। ତେଣୁ ସେଥିପାଇଁ ତ ଏତେ ଭାରି ଜିନିଷ ଦେହରେ ଥିଲେ ବି ଆରାମରେ ପୁଷଅପ୍ କରିବାରେ ଲାଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ବଧୂ ପୁଷଅପ୍ କରିବା ପରେ ନିଜର ମସଲ୍ସ ମଧ୍ୟ ଦେଖାଉଛନ୍ତି। ଆଉ ପୁଷଅପ୍ ବେଳେ ତାଙ୍କ ମୁହଁରେ ରହିଥିବା ଖୁସି ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।